ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ସୁନ୍ଦର ସୁନ୍ଦର ଶାଢ଼ୀ ସହିତ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍।
ଆପଣମାନେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ମୁଁ ସମ୍ବଲପୁରୀ ଆମର ପଶାପାଲି ଡିଜାଇନର ସେଟ୍ ନେଇ ଆସିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏସବୁ ସେଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟ ଲାଇନ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ସଫାନିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ପଶାପାଲି କାମ ସମ୍ବଲପୁରୀ ଶାଢ଼ୀ ନେଇ ଆସିଛି, ଯେଉଁ ଶାଢ଼ୀ ଆମେ ଘରେ ଡେଲି ୱେୟାର ୟୁଜ୍ କରୁ ଆଉ ଯେତେବେଳେ ବି ପିନ୍ଧୁନା ସେତେବେଳେ ହିଁ ନୂଆ ଲାଗେ। ପୁରୁଣା ହେଇଗଲେ ବି ତାର ପ୍ରିଣ୍ଟ ଆମ ସମସ୍ତଙ୍କ ହୃଦୟରେ ବସିଯାଇଛି, ଯେଉଁଟାକି ଆପଣମାନେ ପିନ୍ଧିବେ ଆଉ ଘରେ ସାଇତିକି ରଖିଲା ପରେ ଫେର ପିନ୍ଧିଲା ପରେ ନୂଆ ନୂଆ ଲାଗିବ। ଆଜି ଯେଉଁ ପଶାପାଲି ଶାଢ଼ୀ ନେଇ ଆସିଛି, ତା ସହିତ ବ୍ଲାଉଜ୍ ପିସ୍ ବି ରହୁଛି। ଆପଣ ବ୍ଲାଉଜ୍ ପିସ୍ ବି ଆପଣ ୟୁଜ୍ କରିକି ଯଦି ଶାଢ଼ୀ ପିନ୍ଧିନେଲେ ଆପଣମାନେ ଜାଣିଥିବେ କେତେ ସୁନ୍ଦର ଦେଖାଯାଏ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି, ତାହେଲେ ପ୍ରାଇସ୍ ବି କେତେ କ'ଣ ରହୁଛି ତା ବି ଜାଣିନେବେ। ସାଇଡ଼୍ରେ ବି ଭିଡ଼ିଓ ଅପଲୋଡ଼ ରହିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ ପିନ୍ଧିଲା ପରେ ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି। ଏସବୁ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ କରି ସେୟାର କରୁଛି, ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଶାଢ଼ୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ପୁରା ଭରି ଭରିକି କାମ ହେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ କ୍ୟାଟଲଗ୍ ଫାଷ୍ଟ ଦେଖନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ କଟନ୍ ଶାଢ଼ୀ ଆପଣଙ୍କୁ ତ ନିହାତି ଭଲ ଲାଗିବ। ଟିକେ ଖୋଲିକି ଦେଖାଉଛି ଆଉ ତା ସହିତ ପିନ୍ଧିଲା ଭିଡ଼ିଓ ବି ସାଇଡ଼୍ରେ ଅପଲୋଡ଼ କରିନେଉଛି, ଆପଣ ସେଇଟା ବି। ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ବି ରହୁଛି, ଯେଉଁଟାକି ଦେଖୁଥିବେ କେତେ ସୁନ୍ଦର ରହୁଛି। ଯେହେତୁ ଆର ଭରି ଭରିକି କାମ ରହିଛି ଆମର ପିଙ୍କ କଲର୍ର ଉପରେ, ଆଉ ବର୍ଡ଼ର ଯେହେତୁ ଟିକେ ବ୍ଲାକ୍ ରହୁଛି, ସେଥିପାଇଁ ବ୍ଲାକ୍ କଲର୍ର ଆମକୁ ବ୍ଲାଉଜ୍ ପିସ୍ ମିଳିଯାଉଛି, ଯେଉଁ ବ୍ଲାଉଜ୍ ପିସ୍ରେ ଆଉ କିଛି ବର୍ଡ଼ର ରହିଛି, ଯେଉଁଟାକି ହାତରେ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଇପାରିବେ ଆଉ ଟିକେ ସୁନ୍ଦର କରିବାକୁ ଶାଢ଼ୀକି, ଆଉ ନିଜେ ପିନ୍ଧିଲା ପରେ ନିଜକୁ ବହୁତ ସୁନ୍ଦର କରିବା ପାଇଁ। ଠିକ୍ ଅଛି, ବ୍ୟାକ୍ ତଳ ସାଇଡ଼୍ରୁ ଟିକେ କମ୍ ଅଛି। ଆଉ ଭିତରେ ତ ଆପଣମାନେ ଦେଖିନେଲେ, ପୁରା ଭରି ଭରିକି କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ସାଇଡ଼୍ରେ ବି ଦେଖନ୍ତୁ, ଶାଢ଼ୀ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ଶାଢ଼ୀର ଡିଜାଇନ୍, କଲର୍ କମ୍ବିନେସନ୍ ବହୁତ ଭଲ ଲାଗିଥିବ। ନିହାତି ରୂପେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ନହେଲେ ପୋଷ୍ଟ ବାଲା ଅପସନ୍ ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପଣ ସପିଂ କରିନିଅନ୍ତୁ। ଦେଖନ୍ତୁ, ଗୋଟେ ୟେଲୋ କଲର୍ ଶାଢ଼ୀ। ଆପଣ କ୍ୟାଟଲଗ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ, ଆଉ କଟନ୍ ଶାଢ଼ୀ, ଆଉ ଡିଜାଇନ୍ ଦେଖନ୍ତୁ, ବହୁତ ହାଲକା କାମ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କଲର୍ ଦେଖନ୍ତୁ, ଆମର ୟେଲୋ ସହିତ ରହୁଛି ବ୍ଲାକ୍ର କାମ ରହୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ଆର କାମ ଦେଖନ୍ତୁ, ବହୁତ କିଛି କାମ ହେଇନି, ପୁରା ହାଲକା କାମ ହେଇଛି। ତ ଏ ଶାଢ଼ୀ ମୋତେ ଲାଗୁଛି ଆପଣ ଯେକୌଣସି ଏଜ୍ରେ ଥାଆନ୍ତୁ, ତ ଏ ଶାଢ଼ୀ ଆପଣଙ୍କୁ ବହୁତ ଭଲ ଲାଗିବ। ଆର ହାଲକା କାମ ଆଉ କଲର୍ ଦୁଇଟା ଯାକେ ଆପଣମାନଙ୍କୁ ଯେଉଁ ମାନେ ବୟସରେ ଆପଣ ହେଇଥାନ୍ତୁ, ଆପଣଙ୍କୁ ଏ ଶାଢ଼ୀଟା ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ୟେଲୋ ଆଉ ବ୍ଲାକ୍ କମ୍ବିନେସନ୍ ଶାଢ଼ୀ, ତ ନିହାତି ବି କମେଣ୍ଟରେ ବି ଜଣାଇବେ। ଏଇଟା ମୁଁ ଆଉ ଗୋଟେ ଶାଢ଼ୀ ଆଣିଛି। ଦେଖନ୍ତୁ, ଏ ଶାଢ଼ୀଟା ନା କଲର୍ କେତେ ଭଲ ଦେଖାଯାଉଛି, ପୁରା ଡିପ୍ କଲର୍ ହେଇଛି। ଆର ଭିତରଟା ଦେଖନ୍ତୁ, ଦେଖନ୍ତୁ ଭିତରଟା ବା କ୍ୟାଟଲଗ୍ ଦେଖନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀଟି। ଆଉ ଏଇଟା ଏମିତି ଗୋଟେ ଡିପ୍ କଲର୍, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଏଥିରେ ଦେଖନ୍ତୁ ହାଲକା ହାଲକା ହ୍ୱାଇଟ୍ରେ କାମ ରହିଛି, ଯେଉଁଟାକି ସେଥିପାଇଁ କି ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି। 12 ହାତ 13 ହାତର ଶାଢ଼ୀ ରହୁଛି ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ସିମ୍ପଲ୍ ହାଲକା ଅଳ୍ପ ବର୍ଡ଼ର ଦେଇଛି, ଯେଉଁଟାକି ଜାଣିଥିବେ ଅଳ୍ପ ଅଳ୍ପ ହାଲକା ବର୍ଡ଼ର ଯେତେବେଳେ ରୁହେ, ବେଳେବେଳେ ଶାଢ଼ୀର ୱାର୍କ ନେଇକି ସେଇଟା ବହୁତ ସୁନ୍ଦର ଦେଖାଯାଏ, ଯେମିତିକି ଏ ଶାଢ଼ୀଟେ ହେଇଛି। ଏବେ ଯେମିତିକି ଘର ହେଇକା ହେଇଛି, ଗଛ ହେଇକା ହେଇଛି, ଏଇ ଟାଇପ୍ର ଡିଜାଇନ୍ ରହିଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ବେଳେବେଳେ ସମ୍ବଲପୁରୀ ଶାଢ଼ୀ ଉପରେ ଏଇ କାମ ଗୁଡ଼ା ବି ବହୁତ ଆଟ୍ରାକ୍ଟିଭ୍ ଲାଗେ, ଯେମିତିକି ଏଇଟା ଲାଗୁଛି। ଆଞ୍ଚଲଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ବହୁତ ଭଲ ଲାଗୁଛି। ବେଳେବେଳେ ଗୋଟେ ଗୋଟେ ଶାଢ଼ୀରେ ହେଭି ୱାର୍କ ରହିଲେ ଭଲ ଲାଗେ, ଆଉ ଯଦି କାମ ଠିକ୍ ଥିବ ନା ବହୁତ ଭଲ ଲାଗେ। ଆଉ ବେଳେବେଳେ ଆମକୁ ଲାଗେ ସିମ୍ପଲ୍ ଟିକେ ପିନ୍ଧିବା ପାଇଁ, ବେଶୀ କାମ ହେଇନଥିବ, ତ ନିହାତି ରୂପେ ଏ ଶାଢ଼ୀଟା ବି ଆପଣଙ୍କୁ ଭଲ ଲାଗିବ। ଏଇଟା ୱିଦାଉଟ୍ ବ୍ଲାଉଜ୍ ପିସ୍ ଶାଢ଼ୀ। ତ ଯେଉଁଟା ବ୍ଲାଉଜ୍ ପିସ୍ ଅଛି ତା ରେଞ୍ଜ ଟିକେ ଅଧିକା ରହିବ, ଆଉ ଯେଉଁଟା ନାହିଁ ଟିକେ କମ୍ ରହିବ। କିନ୍ତୁ ଆପଣ କ୍ୱାଲିଟି ଦୁଇଟା ଯାକରେ ପରଫେକ୍ଟ ପାଇବେ, ମାନେ ବହୁତ ଭଲ ପ୍ରାଇସ୍ ପାଇବେ, ବହୁତ ଭଲ କପଡ଼ା ପାଇବେ। ଚାଲନ୍ତୁ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ ଦେଖେଇ ନେଉଛି। ଦେଖନ୍ତୁ, ମୋ ହାତରେ ଆଉ ଗୋଟେ କଟନ୍ ଶାଢ଼ୀ, ଏଇଟା ହେଉଛି ବ୍ଲାଉଜ୍ ପିସ୍ ରହୁଛି ଅଛି। ପ୍ରିଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ଲାଉଜ୍ ପିସ୍ର ଦୁଇଟା ଯାକର କାମ ଟିକେ ଫୁଲ୍ ଫୁଲ୍ ରହୁଛି।
ମୁଁ ଖୋଲିକି ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। ତ ଏଇଟା ଆପଣ ଦେଖିନେଲେ, ଖୋଲିକି ସେୟାର କରୁଛି। କ୍ୟାଟଲଗ୍ରେ ଯେମିତି ଦେଖୁଛନ୍ତି, ଶାଢ଼ୀ ଡିଜାଇନ୍ ବି ସେମିତି ଅଛି। ଯେଉଁମାନଙ୍କୁ କି ଫୁଲ୍ ଫୁଲ୍ କାମ ଭଲ ଲାଗେ, ତ ସେମାନଙ୍କୁ ନିହାତି ରୂପେ ଭଲ ଲାଗିବ। ଆଉ ଯେଉଁ ଏଇ ଶାଢ଼ୀରେ ବ୍ଲାକ୍ କଲର୍ର ବ୍ଲାଉଜ୍ ପିସ୍ ରୁହେ, ସେଇ ଟାଇପ୍ର, ପତଲା ନାହିଁ, ଠିକ୍ଠାକ୍ ଅଛି। ଦେଖନ୍ତୁ, ଏଥିରେ ବର୍ଡ଼ର ବି ଏଇ ଟାଇପ୍ର ରହୁଛି। ତ ସାଇଡ଼୍ରେ ଦେଖନ୍ତୁ ଭିଡ଼ିଓଟିକୁ, କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟେ, ଆଉ ପିନ୍ଧିଲା ପରେ କେତେ ବି ସୁନ୍ଦର ଦେଖାଯାଉଛି। ତ ତା ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଏଇଟା ଦେଖନ୍ତୁ ଚେଞ୍ଜ କରିକି ଆସିଛି ଏଠି, ଯେଉଁଟାକି ମୁଁ ଫାଷ୍ଟ ପିନ୍ଧିଥିଲି, ମାନେ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି, ସେ ଶାଢ଼ୀଟା ବି ପିନ୍ଧିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ଶାଢ଼ୀରେ ଯେତେବେଳେ ଓଢ଼ଣା ଦେଇକି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ। ଆପଣ ଦେଖିଲେ ତ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀ। ତ ନିହାତି ରୂପେ ଆପଣଙ୍କୁ ପିନ୍ଧିଲା ପରେ, ତ ସାଇଡ଼୍ ଭିଡ଼ିଓରେ ବି ଆପଣ ଦେଖିନେଇଥିଲେ, ଆଉ ମୁଁ ନିଜେ ପିନ୍ଧିକି ଯେତେବେଳେ ଆପଣଙ୍କ ସାମ୍ନାରେ ଆସିଛି, ଭାବୁଛି ଆପଣଙ୍କୁ ସେଇଟା ବି ଭଲ ଲାଗୁଥିବ। ତ ଡେରି କରିବାନି, ଆମେ ଆଉ ଦୁଇ ପିସ୍ ଶାଢ଼ୀ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଦୁଇଟି ଶାଢ଼ୀ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏ ଶାଢ଼ୀଟା ଖୋଲି ନଥିଲି, ମାନେ ଆପଣଙ୍କ ସାମ୍ନାରେ ଏଇଟା ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏ ଶାଢ଼ୀଟା ଖୋଲିଲି ଏଥିପାଇଁକି ଆପଣମାନେ ଦେଖିବେ ଯେ ସତରେ ଏତେ ସବୁ ଭଲ ଭଲ ଶାଢ଼ୀ ମାନେ ଅନଲାଇନ୍ରେ ଆପଣଙ୍କୁ ମିଳିଯାଉଛି। କ୍ୱାଲିଟି ସହିତ ପ୍ରାଇଜ୍ ଆଉ କଲର୍ କମ୍ବିନେସନ୍ରେ ବଢ଼ିଆ ବଢ଼ିଆ ମାନେ ଶାଢ଼ୀ ଆପଣଙ୍କୁ ମିଳିଯାଉଛି। ଆପଣ ଜାଣିପାରିବେ ଆଉ ଟିକେ ବିଲିଭ୍ ବି କରିପାରିବେ। ଆଉ ଏଇଟା ଦେଖନ୍ତୁ, ଟୋଟାଲି ବଡ଼ିରେ କାମ ରହୁଛି। ମୋର ପୂର୍ବ ଭିଡ଼ିଓରେ ବି ଆମ ଏଇ ପ୍ରିଣ୍ଟ ଉପରେ ବ୍ଲାକ୍ ଆଉ ମେରୁନ୍ର ଯେଉଁ ଆଣିଥିଲି ଶାଢ଼ୀଟେ, ଆଉ ହ୍ୱାଇଟ୍ର ଥିଲା, ଏଇ ପଶାପାଲି ଡିଜାଇନ୍, ହ୍ୱାଇଟ୍ ରେଡ଼୍ ଆଉ ଭିତରଟା ବ୍ଲାକ୍ ଥିଲା। ସେ ଶାଢ଼ୀ ବି ଆପଣ ଦେଖିନେବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ବି ସେଇ ଡିଜାଇନ୍ର, କଲର୍ ଟିକେ ଅଲଗା ଅଛି ଆଉ କ୍ୱାଲିଟି ବହୁତ ବଢ଼ିଆ। ଦେଖନ୍ତୁ, ମାନେ ଆପଣ ମଣ୍ଡ ନାହିଁ, ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ପିନ୍ଧନ୍ତୁ, ଇଜିଲି ପିନ୍ଧିପାରିବେ। କୁଞ୍ଚ ଆରାମସେ ସେଟ୍ ହେଇଯିବ ଆଉ ତା ସହିତ ଆପଣଙ୍କ ପିନ୍ ବି ଠିକ୍ସେ ସେଟ୍ ହେଇଯିବ। ଯେମିତିକି ଏ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେତେ ସେଟ୍ ହେଇକି ରହିଯାଉଛି। ଆପଣ ଦେଖିଲେ, ଏଇ ଯେଉଁ ବର୍ଡ଼ର ରହୁଛି, ଏ ବର୍ଡ଼ର ତ ସେମ୍ ରହୁଛି, ମାନେ ଅଣ୍ଟା ପାଖରେ ଯେତିକି ରହୁଛି ଆଉ ତଳ ଲେୟାର ବି ସେତିକି ବର୍ଡ଼ର ରହୁଛି, ଆଉ ଟୋଟାଲି ବଡ଼ିରେ ଏଇ କାମ ରହୁଛି। ଆଞ୍ଚଲ ବି ସାଇଡ଼୍ରେ ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ପିନ୍ଧିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ନିହାତି ରୂପେ ଏ ଶାଢ଼ୀ ବି ଆପଣଙ୍କର ଫେଭରେଟ୍ ହେଇସାରିଥିବ, ମାନେ ଆପଣଙ୍କ ମନକୁ ପାଇଥିବ। ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଶାଢ଼ୀଟେ ଆସିଛି। ମୁଁ ଆପଣଙ୍କ ସାମ୍ନାରେ ଏଇଟା ଖୋଲିକି ଦେଖାଉଛି, ଏଇଟା କେତେ ସୁନ୍ଦର ଲାଗୁଛି। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ନାହିଁ। ଦୁଇଟି ମାତ୍ର ଭିଡ଼ିଓରେ ଦୁଇଟି ମାତ୍ର ଶାଢ଼ୀର ବ୍ଲାଉଜ୍ ପିସ୍ ଥିଲା, ଆଉ ବାକି ଚାରୋଟିର ବ୍ଲାଉଜ୍ ପିସ୍ ନାହିଁ। ଦେଖନ୍ତୁ, ଏ ଶାଢ଼ୀଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଶାଢ଼ୀର କଲର୍ ଠାରୁ ଏ ଶାଢ଼ୀର କଲର୍ ପୁରା ଡିଫରେନ୍ସ ଅଛି। ଆମର ଏଇଟା ହେଉଛି ଡାର୍କ, ଆମେ ବ୍ରାଉନ୍ କଲର୍ ଯେଉଁଟା ରୁହେ, ସେଇଟା ଡାର୍କ ବ୍ରାଉନ୍ କଲର୍ ଆସୁଛି। ଆଉ ଏଥିରେ ଦେଖନ୍ତୁ, ଲମ୍ବା ଓସାର ସବୁ ବହୁତ ବଢ଼ିଆ ଅଛି। କପଡ଼ା ବି ବହୁତ ବଢ଼ିଆ ଅଛି। ଆପଣଙ୍କ ଦେଖୁଛି, ବହୁତ ସ୍ମୁଥ୍ କପଡ଼ା ଅଛି। ଆଉ ଏ ଶାଢ଼ୀର ଆଞ୍ଚଲ ବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଞ୍ଚଲ ବି ବହୁତ ବଢ଼ିଆ ଅଛି। ସାଇଡ଼୍ରେ ବି ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ସାଇଡ଼୍ରେ ଆପଣ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିହାତି ରୂପେ ଏଇ ଶାଢ଼ୀ ବି ବହୁତ ଭଲ ଲାଗିବ। ପ୍ରାଇସ୍ ବି ରହିଯାଉଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଇଦେଉଛି ଶାଢ଼ୀର ପ୍ରାଇସ୍, ଆଉ ଲିଙ୍କ୍ ତ ଡିସ୍କ୍ରିପ୍ସନ୍ ବକ୍ସରେ ରହିବ। ଆଉ ଯଦି ଆପଣ କମେଣ୍ଟ ବି ଦେଉଛନ୍ତି ଲିଙ୍କ୍ ପାଇଁକି, ଆପଣଙ୍କୁ ପର୍ସନାଲି ମୁଁ ସେଇଟା ଲିଙ୍କ୍ ବି ସେୟାର କରିଦେବି। ତ ଆପଣମାନଙ୍କୁ ପ୍ରତ୍ୟେକ ଶାଢ଼ୀ କେମିତି ଲାଗିଲା ନିହାତି ରୂପେ କମେଣ୍ଟରେ ଜଣାଇବେ। ଆପଣ ଫୁଲ୍ ଭିଡ଼ିଓ ଦେଖିନେଲେ, ଏବେ ବି ମୁଁ ପିନ୍ଧି ଦେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଛଅଟା ପିସ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି ୱିଥ୍ ଭିଡ଼ିଓ ପ୍ରାଇସ୍ ସହିତ। ଆପଣମାନଙ୍କୁ ଦୁଇଟା ଦେଖି ପସନ୍ଦ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ରୂପେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାହୁଁଛନ୍ତି ଏଇସବୁ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣ ରିଲେଟିଭ୍ସ ବା ଫ୍ରେଣ୍ଡ ମାନେ ଜାଣନ୍ତୁ, ନିହାତି ରୂପେ ତାଙ୍କ ସହିତ ସେୟାର ବି କରିଦିଅନ୍ତୁ।
ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବାକୁ ଚାହୁଁଛି, ଯେମିତିକି ଆପଣମାନଙ୍କର କମେଣ୍ଟ କିଛିଟା ରହୁଛି ଯେ ଡେସ୍କ୍ରିପସନ୍ ବକ୍ସରୁ ହଉ, ପୋଷ୍ଟ ବାଲା ଅପସନ୍ ହଉ, ଆପଣ କେମିତି ସପିଂ କରିବେ। ମୁଁ ଚେଷ୍ଟା କରିବି ସେ ଦୁଇଟି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଡ୍ରେସ୍ ଡିଜାଇନ୍ ନେଇ ଆସିଛି, ଯେ ବ୍ଲାକ୍ ଉପରେ ଡ୍ରେସ୍ର କାମ ଯାହା ହେଇଛି, ଆପଣ ଜାଣିଥିବେ ପଶାପାଲି କାମ ଡ୍ରେସ୍ରେ ହଉ କି ଆମର ଶାଢ଼ୀରେ ହଉ କି ଖାଲି ଓଢ଼ଣୀରେ ଯେଉଁ କାମ ରହିଯାଏ, ସେଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ କି ସିଙ୍ଗିଲ୍ ପିସ୍ ବାଲା କୁର୍ତ୍ତା ସେଟ୍, ସମ୍ବଲପୁରୀ ପଶାପାଲି କାମ ବାଲା ମୁଁ ଡ୍ରେସ୍ ନେଇ ଆସିଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମିନିମମ୍ ଛଅଟି ଡ୍ରେସ୍ ସେଟ୍ ଯେଉଁଟା ପଶାପାଲି କାମ ହେଇଛି। ଆପଣମାନେ ଜାଣିଥିବେ ପଶାପାଲି କାମର ଡ୍ରେସ୍ ବହୁତ ପ୍ରାଇସ୍, ମାନେ ହାଇ ପ୍ରାଇସ୍ରେ ଆସେ। କିନ୍ତୁ ଯେଉଁ ପ୍ରାଇସ୍ରେ ମୁଁ ସବୁ ଡ୍ରେସ୍ ସପିଂ କରିଛି ମିଶୋରୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ଆଶା କରୁଛି ଏ ଡ୍ରେସ୍ ମ୍ୟାଟେରିଆଲ୍ ବହୁତ ଭଲ ଅଛି, ପ୍ରାଇସ୍ ବି ଆପଣଙ୍କ ହିସାବରେ ପାଇଯିବେ। ନିହାତି ଭାବେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଉ ନ ଗପିକି ଷ୍ଟାର୍ଟ କରିନେବା ଏ ସୁନ୍ଦର ସୁନ୍ଦର ଡ୍ରେସ୍ର ଭିଡ଼ିଓଟି। ପ୍ରଥମେ ମୁଁ ଗୋଟେ ଡ୍ରେସ୍ ଆପଣଙ୍କ ସହିତ ମୁଁ ଦେଖେଇ ନେବି, ଆଉ ସାଇଟ୍ରେ ବି ମୋର ଭିଡ଼ିଓ ଅପଲୋଡ଼ ହେଇଯିବ, ଫୁଲ୍ ଭିଡ଼ିଓ ପିନ୍ଧିବାର, ଆଉ ଆପଣ ସେଇଟା ବି ଦେଖିନେବେ। ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ରୂପେ ସପିଂ କରିବେ। ଦେଖନ୍ତୁ, ଏଇଟା ପୁରାପୁରି ଏଇ ଟାଇପ୍ର କାମ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କପଡ଼ା ବହୁତ ଭଲ ଅଛି, ଆଉ ଉପରେ ଭିତରେ କୌଣସି ଅସ୍ତ୍ର ନାହିଁ। ବେକରେ ଏଇ ଟାଇପ୍ର ଲେସ୍ ରହିଛି। ହାତରେ ଦେଖନ୍ତୁ, ଏଇ ଟାଇପ୍ର ଛୋଟ ବର୍ଡ଼ର ରହିଛି। ସିମ୍ପଲ୍ ୱାର୍କ ରୁହେ ଆଉ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ତାର ତ ତଳ କଟିଂ ବାଲା ଦେଖନ୍ତୁ, ଏଇ ଟାଇପ୍ର ପ୍ଲେନ୍ ରହିଛି। ହେଭି ୱାର୍କ ରହୁଛି ବା ଆମର ଡିଜାଇନଟା ଯେହେତୁ ଭରିକି ରହୁଛି ମାନେ ଡ୍ରେସ୍ ଉପରେ, ସେଥିପାଇଁକି ହାତରେ ସେ ବେଶୀ କାମ ଦେଇନି ଆଉ ତଳେ ଲେସ୍ ଟିକେ ବ୍ଲାକ୍ର ଛାଡ଼ିଛି, ଯାହାଫଳରେ କି ବଢ଼ିଆ ଦେଖାଯାଉଛି। ଏଇଟା ସିଙ୍ଗିଲ୍ ପିସ୍ ରହିବ, ଏଥିରେ ନା ପ୍ୟାଣ୍ଟ ଅଛି ନା ଓନି ଅଛି। ଦେଖନ୍ତୁ, ବେକରେ ବି ଏଇ ଟାଇପ୍ର ଡିଜାଇନ୍ ରହୁଛି। ଆପଣ ସାଇଡ଼୍ରେ ବି ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। କପଡ଼ା ବି ବହୁତ ଭଲ ଅଛି, କଟନ୍ର କପଡ଼ା ରହୁଛି। ଏବେ ଆଉ ଗୋଟେ ଡ୍ରେସ୍ ଆସିଛି ଏଠି ଦେଖନ୍ତୁ, ବା କୁର୍ତ୍ତା ସେଟ୍। ଏଇଟା ବି ସିଙ୍ଗିଲ୍ ପିସ୍। ଆଜି ଯାହା ସବୁ କୁର୍ତ୍ତା ପିସ୍ ଆଜି ଯାହା ସେୟାର କରୁଛି, ସବୁ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ରହୁଛି। ଆପଣ ଆସେ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ରହୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆର ମଝିରେ କାମ ରହୁଛି, ହାତ ଡିଜାଇନ୍ ଏଇ ଟାଇପ୍ର ରହୁଛି। ଏପଟ ଦେଖନ୍ତୁ, ଆର ବେକରେ କୌଣସି ପ୍ରକାର ଲେସ୍ ବସିନି, ସିମ୍ପଲ୍ ରହିଛି। କପଡ଼ା ହେଉଛି କଟନ୍, ଆର ମ୍ୟାଟେରିଆଲ୍ ବହୁତ ଭଲ ଅଛି, ଯେଉଁଟାକି ମାନେ ଅସ୍ତ୍ର ଆର ଦେଇନି, ତଥାପି ବହୁତ ମୋଟା ଅଛି। ଆଗପଟ ଡିଜାଇନ୍ ତ ଦେଖିନେଲେ, ଏଇଟାକୁ ରହିଛି। ଦେଖନ୍ତୁ, ବେକରେ ଏଇତକ ଡିଜାଇନ୍ ରହିଲା, ଆଉ ସାଇଡ଼୍ରେ ଆମର କିଛି ବି କାମ ରହିନି ମଝି ପାର୍ଟରେ, ଆଉ ଆମର ତଳକୁ ଏଇ ଟାଇପ୍ର କାମ ରହିଛି। ତଳ ଗ୍ରାଉଣ୍ଡରେ ଏଇ ଟାଇପ୍ର କାମ ରହିଛି, ଆଉ ପଛପଟଟା ଆମର ପୁରା ସିମ୍ପଲ୍ ଅଛି। ଏଇଟା ପଛପଟ ଡିଜାଇନ୍, ଏଇଟା ଆଗପଟ ଡିଜାଇନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସାଇଡ଼୍ରେ ବି ଦେଖିନିଅନ୍ତୁ ଭିଡ଼ିଓ, ଆପଣଙ୍କୁ କେମିତି ଲାଗୁଛି। ପିନ୍ଧିଲା ପରେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ଏଇଟା ପଶାପାଲି କାମ ନାହିଁ, କାରଣ ମୁଁ ଯେଉଁଟା ଅର୍ଡ଼ର ଦେଇଥିଲି ଆଉ ସେଇଟା ଆସିନଥିଲା, କିନ୍ତୁ ଆର ପ୍ରିଣ୍ଟଟା ମୋତେ ଭଲ ଲାଗିଲା, ସେଥିପାଇଁକି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଥିରେ ଦେଖନ୍ତୁ, ଖଡ଼ି ପ୍ରିଣ୍ଟ ଯେଉଁ ରୁହେ ହ୍ୱାଇଟ୍ କଲର୍ର, ସେଇ ଟାଇପ୍ର ଖଡ଼ି ପ୍ରିଣ୍ଟ ରହିଛି। ଆର କପଡ଼ା ଦେଖନ୍ତୁ, ଆମର କଟନ୍ ବାଲା ପିସ୍ ଆକୁ ଦୁଇଟା ଦେଖିଲେ, ତାଠୁ ବି କପଡ଼ା ଟିକେ ମାନେ ସେଇ ଟାଇପ୍ର ଆସିବନି, ଟିକେ ଅଲଗା ଆସିବ। ତା କ୍ୱାଲିଟି ଆ କ୍ୱାଲିଟି ଡିଫରେନ୍ସ ରହିବ। ଏଇ ଟାଇପ୍ର ବଡ଼ିରେ ଫୁଲ୍ ଛୋଟ ଛୋଟ କାମ ରହିଛି। ତଳ ଗ୍ରାଉଣ୍ଡରେ ଏଇ ଟାଇପ୍ର କାମ ରହିଛି, ଆଉ ପଛପଟେ ବି ଦେଖନ୍ତୁ ପୁରା ଫୁଲ୍ ବଡି କାମ ମିଳିବ। ହାତରେ ତ ଆପଣ ଦେଖିଲେ ଏଇ ଟାଇପ୍ର କାମ ରହିଛି, ଆଉ ବେକରେ କୌଣସି ପ୍ରକାର ଲେସ୍ ଲାଗିନି, ଆଉ କଟିଂଟା ଟିକେ ଭଲ ଅଛି, ଭି କଟିଂ। ଦେଖନ୍ତୁ, ଏଇଟା ହେଉଛି ଭି କଟିଂ ରହୁଛି। କଲର୍ଟା ବହୁତ ଭଲ ଅଛି, ଆଉ ପ୍ରାଇସ୍ ବି ଆପଣଙ୍କୁ ହିସାବରେ ଆସିଯିବ। ଡେଲି ୱେୟାର ପାଇଁକି ୟୁଜ୍ କରିବା ପାଇଁ ଆପଣଙ୍କୁ ଭଲ ଲାଗିବ। ସାଇଡ଼୍ରେ ବି ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖନ୍ତୁ ପିନ୍ଧିଲା ପରେ କେତେ ଭଲ ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ଏଇଟା ସୁନ୍ଦର ଲାଗିଲା ବୋଲି ଆପଣଙ୍କ ସହିତ ମୁଁ ସେୟାର କରିନେଲି। ଆଚ୍ଛା, ଦେଖନ୍ତୁ ଏଇଟା ବି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଡିଜାଇନ୍ ଟିକେ ୟୁନିକ୍ ଅଛି। ଆପଣମାନେ ଫୁଲ୍ ଦେଖନ୍ତୁ, ହାତ ଦେଖନ୍ତୁ କାମ କେତେ, ବର୍ଡ଼ରଟା ଟିକେ ବହୁତ ଚଉଡ଼ା ଅଛି। ଚଉଡ଼ା ଅଛି ଯେହେତୁ ଆପଣ ଜାଣିପାରୁଥିବେ, ମାନେ ଭଲ ଲାଗେ ପିନ୍ଧିଲା ପରେ, ଯେତେ ହାତରେ ଟିକେ ଲମ୍ବ ଟିକେ ଚଉଡ଼ା ବାଲା କିଛି ଲେସ୍ ଲାଗିଥାଏ, କିଛି କାମ ହେଇଥାଏ। ଆଉ ବେକରେ ଦେଖନ୍ତୁ, ଏଇ ଟାଇପ୍ର ବେକ ରହୁଛି। ବେକର ଡିଜାଇନ୍ ବି ଦେଖିଦିଅନ୍ତୁ, ବେକ ଡିଜାଇନଟା ବି ଭଲ ଅଛି। ଆଉ ବ୍ଲାକ୍ ଉପରେ ରେଡ଼୍ ବା ପଶାପାଲିର କାମ ହିଁ ସବୁତକ ଡ୍ରେସ୍ ରହିବ। ଆର ଗୋଟେ ଜିନିଷ କ'ଣ ନା, ମଝିରେ ତାର ସବୁ ପଶାପାଲି ଡିଜାଇନ୍ ହେଲା, ସାଇଡ଼୍ଟା ପ୍ଲେନ୍। ଏଇଟା ହେଉଛି ଅମ୍ବ୍ରେଲା କଟିଂର। ଦେଖନ୍ତୁ, ବେଳେବେଳେ ଇଚ୍ଛା ହୁଏ ଅମ୍ବ୍ରେଲା କଟିଂର ପିନ୍ଧିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ସେ ଅମ୍ବ୍ରେଲା କଟିଂର ଡ୍ରେସ୍ଟି। ଆର ପଛପଟେ ବି ଦେଖିଦିଅନ୍ତୁ, ପଛପଟେ ହେଉଛି ଏଇ ଟାଇପ୍ର ପ୍ଲେନ୍। ଏଇ ଟାଇପ୍ର ପଛପଟଟା ପ୍ଲେନ୍ ରହୁଛି, ଆଗପଟର କାମ ରହୁଛି। ଆଉ କପଡ଼ା ବହୁତ ଭଲ ଅଛି। ଭିଡ଼ିଓ ବି ଦେଖି ନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆର ଅମ୍ବ୍ରେଲା କଟିଂ ପାଇଁକି ଏ ଡ୍ରେସ୍ଟା ମୋତେ ସବୁଠାରୁ ବେଶୀ ଭଲ ଲାଗୁଛି ସତ କହିବାକୁ ଗଲେ। ଭିଡ଼ିଓରେ ପିନ୍ଧିକି ମୁଁ ଆପଣଙ୍କ ସହିତ ସେୟାର କରୁଛି ଯେଉଁଟା, ଆପଣ ବି ସେଠି ବି ଦେଖନ୍ତୁ, ମାନେ ବହୁତ ଭଲ ହିଁ ଦେଖାଯାଉଛି ଅମ୍ବ୍ରେଲା କଟିଂ ପାଇଁ। ତ ଆଉ ଗୋଟେ ଡ୍ରେସ୍ ଆସିସାରିଛି, ଦେଖନ୍ତୁ। ଇଏ ଟିକେ ମାନେ ଅଲଗା କାମ ଅଛି, ପଶାପାଲିର ଅଲଗା କାମ ରହୁଛି ଏଥିରେ, ଏ ଡ୍ରେସ୍ରେ। ଆଉ ଡିଜାଇନ୍ ବି ଟିକେ ଡିଫରେନ୍ସ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଡିଫରେନ୍ସ ଅଛି। ଦେଖନ୍ତୁ, ପୁରା ପ୍ଲେନ୍। ଆର ମହୁରୀରେ ଆମର ଏଇ ଟାଇପ୍ର ମାନେ ବର୍ଡ଼ର ରହୁଛି, ଏଇ ଟାଇପ୍ର ବର୍ଡ଼ର ରହୁଛି। ବେକ ଡିଜାଇନ୍ ବି ଦେଖନ୍ତୁ, ବେକ ଡିଜାଇନ୍ରେ ଏଇ ଟିକେ ଲଟକନ୍ ରହୁଛି। ତାପରେ ଆର କାମ ବି ଦେଖନ୍ତୁ, କାମ ବହୁତ ଭଲ ଲାଗୁଛି ନା? ଏଇଟା ବହୁତ ବଢ଼ିଆ କାମ ହେଇଛି। କପଡ଼ା ମାନେ ସବୁତକର କପଡ଼ା ପୁରା ପିଓର କଟନ୍ ଆସୁଛି। ଆର ଅସ୍ତ୍ର ନାହିଁ, ବିନା ଅସ୍ତ୍ର ବାଲା। ପଛପଟ ପ୍ଲେନ୍ ରହୁଛି, ଆଗପଟର ଟିକେ କାମ ରହୁଛି। ଆଉ ତା ସହିତ ଦେଖନ୍ତୁ, ପିନ୍ଧିଲା ପରେ ଏଇଟା ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଏଠି ବି ଦେଖିନିଅନ୍ତୁ, ପିନ୍ଧିକି ଆପଣଙ୍କ ସହ ସେୟାର କରୁଛି, କେତେ ଭଲ ଦେଖାଯାଉଛି। ତ ଆଉ ଗୋଟେ ଫାଇନାଲି ମୋର ଲାଷ୍ଟ ପିସ୍ ବାଲା ଡ୍ରେସ୍ ଆସିଯାଇଛି। ଏଇଟା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆର ବେକ ଡିଜାଇନ୍ ଭଲ ଅଛି, ରାଉଣ୍ଡ ଅଛି, କିନ୍ତୁ ବହୁତ ଟିକେ ଡିପ୍ ଅଛି, ଟିକେ ଡିପ୍ ବେକ ପାଇଯିବେ। ଆଉ ହାତ ବି ଦେଖନ୍ତୁ, ଏଇ ଟାଇପ୍ର କାମ ରହୁଛି। ବର୍ଡ଼ର ୱାର୍କ ଟିକେ ଅଧିକା ରହୁଛି, ଠିକ୍ ଅଛି। ଆଗପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଠିକିରିର କିଛି କାମ ରହିଛି, ଦେଖିଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଖାସ୍ କରିକି ଏ ଲଟକନ୍ ବି ବହୁତ ମାନେ ଏ ଡିଜାଇନ୍ ପାଇଁକି ଏ ଲଟକନ୍ଟା ବହୁତ ଭଲ ଲାଗୁଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଅମ୍ବ୍ରେଲା କଟିଂ। ଅମ୍ବ୍ରେଲା କଟିଂ ଆର ଲେନ୍ଥଟା ବା ରାଉଣ୍ଡଟା ବହୁତ ବଡ଼ ଅଛି, ପୁରା ବହୁତ ବଡ଼ ରାଉଣ୍ଡଟା ଆପଣ ପାଇଯିବେ। ଆର ପଛପଟେ ବି କାମ ରହୁଛି, ଆଗପଟେ ବି କାମ ରହୁଛି। କପଡ଼ା କଟନ୍ ରହିବ, ଅସ୍ତ୍ର ନାହିଁ। ଆଉ ଏଇ ଯେଉଁ କପଡ଼ା ରହୁଛି ନା, ମୋଟା ବାଲା କପଡ଼ା ରହୁଛି, ଏଥିରେ ଅସ୍ତ୍ର ନ ରହିଲେ ବି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ପିସ୍ର ଭଲ ଲାଗୁଥିବ, କାହିଁକି ନା ରାଉଣ୍ଡ ମାନେ ଅମ୍ବ୍ରେଲା କଟିଂର ମୁଁ ଦୁଇଟା ପିସ୍ ଆଣିଥିଲି, ଗୋଟେ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ଡିଫରେନ୍ସ ଅଛି କାମ, କିନ୍ତୁ ଆପଣ ଯଦି ପିନ୍ଧିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଅଛି, ପୁରାପୁରି ମାନେ ପାଦ ଯାଇକି ଯାଉଛି, ପାଦ ପାଖାପାଖି ଯାଉଛି ଏଠି। ଆଉ ଡିଜାଇନଟା ବହୁତ ବଢ଼ିଆ ଅଛି। ତ ଏଇ ପିସ୍ ଏଇଟା ବି ଦେଖନ୍ତୁ। ହଁ, ଏଇଟା ମୁଁ ଦେଖାଉଥିଲି ନା, ଯେଉଁଟା ଅମ୍ବ୍ରେଲା କଟିଂ ଥିଲା। ଦେଖନ୍ତୁ, ଆପଣମାନେ ଚଢ଼ାଚଢ଼ ଦେଖୁଥିବେ ନା, ତେଣୁକରି ଦେଖିବାରେ ଜାଣିବାରେ ଟିକେ ବି ପ୍ରୋବ୍ଲେମ୍ ହେଇପାରେ, କାରଣ ବ୍ଲାକ୍ ତ ରହୁଛି ଆଉ କାମ ବି ସେଇ ପଶାପାଲିର ରେଡ଼୍ ମେରୁନ୍ରେ କାମ ରହୁଛି, ସେମ୍ ସେମ୍ ରହୁଛି। ତ ସେଥିପାଇଁ ଏଇଟା ମୁଁ ଆଉଥରେ ଦେଖେଇ ନେଲି। ଦେଖନ୍ତୁ, ଡିଫରେନ୍ସଟା ଦେଖନ୍ତୁ। ଆଉ ବେକ ଡିଜାଇନଟା ଆର ବି ଟିକେ ଡିପ୍ ରହୁଛି ଏଇ ଟାଇପ୍ର। ଆର ବେଶୀ ମାନେ ଯଦି ଆପଣ ଚାହୁଁନାହାନ୍ତି ବହୁତ ଘେରବାଲା ପିନ୍ଧିବା ପାଇଁ, ଟିକେ ହାଲକା ବା ଅଳ୍ପ କିଛି ଘେର ଥିବ, ତାହେଲେ ଏଇଟା ଆପଣଙ୍କୁ ଭଲ ଲାଗିବ। ମୋତେ ତ ଦୁଇଟା ଯାକ ହିଁ କାମ ଭଲ ଲାଗୁଛି। ଆର ଟିକେ ଅଧିକା ଲେନ୍ଥ, ଲମ୍ବା ଅଧିକା ରହୁଛି, ତା ସହିତ ରାଉଣ୍ଡ ବି ଅଧିକା ରହୁଛି। କାମ ଦେଖନ୍ତୁ, ଏଇ ଟାଇପ୍ର ଅଛି। ଯାହା ସବୁ ଆପଣ ଡ୍ରେସ୍ ଦେଖିଲେ, ସବୁତକ ଡ୍ରେସ୍ ଏପଟ ସାଇଡ଼୍ରେ ତ ଭିଡ଼ିଓ ମୋର ଅପଲୋଡ଼ ହେଇଯାଇଥିଲା ତା ସହ ପ୍ରାଇସ୍ ସହିତ। ଆଶା କରୁଛି ଆପଣମାନଙ୍କୁ ଏସବୁ ଡ୍ରେସ୍ ଡିଜାଇନ୍ ଭଲ ଲାଗିଥିବ। ତ ନିହାତି ରୂପେ ଯାଆନ୍ତୁ, ସପିଂ କରନ୍ତୁ। ଆଉ ଯାହା ବି କିଣିବା ପାଇଁ ଚାହୁଁଛନ୍ତି ନା, ମୋର ପୋଷ୍ଟ ବାଲା ଅପସନ୍କୁ ଯାଆନ୍ତୁ। ସେଠି ବହୁତ ସାରା ଡ୍ରେସ୍, ଶାଢ଼ୀ, ଛୋଟ ପିଲାଙ୍କର କିଛି ଡ୍ରେସ୍ ମ୍ୟାଟେରିଆଲ୍ ସବୁ ସେଟ୍ ସେୟାର ରହୁଛି। ସେଠି ବି ଯାଇକି ଆପଣ ସପିଂ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ସୁନ୍ଦର ସୁନ୍ଦର ଡ୍ରେସ୍ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଛି, ନିହାତି ରୂପେ ଲାଇକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କ ସାଙ୍ଗ ସହିତ ବା ରିଲେଟିଭ୍ ସହିତ ସେୟାର କରିବା ପାଇଁ, ନିହାତି ରୂପେ ସେୟାର କରନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ହେଇଯାଆନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ।
ଯିବା ପୂର୍ବରୁ ରହୁଛି। Thank you for watching my video.
Thank you for watching my video.
Jay Jagannath.